ତ ଦମ ବିରିୟାନୀ, ଚିକେନ ବିରିୟାନୀ କେମିତି କ'ଣ ହେଇଛି ଦେଖିବା ତାର ଲୁକ୍ଟା। ୱାଓ, ଆହା, ଦେଖିଲେ ଦେଖିଲେ। ଗୁଡ୍ ଇଭିନିଂ ସାଙ୍ଗମାନେ, ନମସ୍ତେ। Welcome back to my channel Prabhasini Odia lifestyle. ସାଙ୍ଗମାନେ, ଚାଲନ୍ତୁ ଆଜିର ଫ୍ରେଶ୍ ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଜି କ'ଣ କ'ଣ ଦେବି, କ'ଣ ନାହିଁ, କ'ଣ ରୋଷେଇ, ଆଜି ରୋଷେଇ ଗୋଟେ ଦେଖେଇବି ଆପଣମାନଙ୍କୁ। ଆଜି କ'ଣ ବନେଇବା, ଆଜିର ବ୍ଲଗ୍ରେ କ'ଣ ଦେବି। ବ୍ଲଗ୍ଟା ଷ୍ଟାର୍ଟ କରିବା ଆଗରୁ ପ୍ଲିଜ୍ ସାଙ୍ଗମାନେ, ଯେଉଁମାନେ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ my channel. ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭଲ ପାଇବା ଦେବେ, ବେଲ୍ ଆଇକନ୍ ଉପରେ ମାନେ ଅଲ୍ ଉପରେ କ୍ଲିକ୍ କରିବେ, ଯାହାଦ୍ୱାରା ଯାହା ନୋଟିଫିକେସନ୍ ପଠେଇବେ ଆପଣମାନେ ପ୍ରଥମେ ପାଇପାରିବେ। ଆଉ ଢେର ସାରା ପ୍ୟାର ଦେଇକି ଗୋଟେ କମେଣ୍ଟ ଲେଖିବେ, ହେଲା। ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଚ୍ୟାନେଲଟାକୁ। ଚାଲନ୍ତୁ, ଆଜିର ବ୍ଲଗ୍ଟା କ'ଣ ସାଙ୍ଗମାନେ, ଥମ୍ବନେଲ୍ ଲେଖି ତ ଜାଣିପାରିଥିବେ, ହେଲା। ଆଜି ପୁଅ ବନେଇବ ଚିକେନ ବିରିୟାନୀ। ତ ସବୁ ଆରେଞ୍ଜମେଣ୍ଟର ପ୍ରିପାରେସନ୍ ଚାଲିଛି। ତ ଏଇଠି ସବୁ ଅନଲାଇନ୍ରେ ସବୁ ଯାହା ଯାହା ମଗେଇଛି, କ'ଣ କରିଛି, ଚିକେନ ବି ଅଲରେଡ଼ି ଧରିକି ପଳେଇ ଆସିଲିଣି। ମୁଁ ତାକୁ ଧୋଇକିରି କହିଲା, ମାମା, ତୁ ଧୋଇକି ରଖିଦେ ଚିକେନଟା, ଏଇ ଚିକେନ ବିରିୟାନୀ ଗୋଟେ ହେବ। ତ ଚିକେନ ପୁଅ ଧରିକି ପଳେଇ ଆସିଛି, ମୁଁ ତାକୁ ଧୋଇ ଧାଇକି ରଖିଛି। କହିଲା ପିଆଜ ଛାଣିବ, ସେ ବସିକି ଏବେ ପ୍ରିପେୟାର କରୁଛି, ଦେଖାଉଛି କ'ଣ କରୁଛି। ହେଲା, ଏଇଟା ତ ଚିକେନ ରହିଲା। ସେ ତାର ଏତିକି ସବୁ କାଟିଛି, ପିଆଜ, ଅଦା ଆଉ ରସୁଣ ସବୁ ଛଡ଼ଉ। ଆଜି ବଡ଼ ପୁଅ ବନେଇବ ଚିକେନ ବିରିୟାନୀ ନା କ'ଣ ବନେଇବୁ? ତୁ କ'ଣ ବନେଇବୁ ରେ? ଇଏ ଯାଇକିରି ଧରିକି ଆସିଲା, କ'ଣ ସେଟା ହେଲା? ଇଏ ଖାଇବା ପାର୍ଟି ଆଉ ନା କ'ଣ? ନାଇଁ, ଅନଲାଇନ୍ରେ ଯେଉଁ ସପିଂ ହେଲା, ସେ ଧରିକି ଆସିଲା ଏଇଟା। ଏଇଟା ହିଁ ଆସିଲା। କ'ଣ କ'ଣ ଆସିଲା ଏଇଟା ସବୁ ଅର୍ଡ଼ର କଲୁ ତ ଚିକେନ ବିରିୟାନୀ ହେବ ବୋଲି। ତ ଆସିଯାଇଛି ଆମର। କାହିଁରୁ ଆସିଲା ଏଇଟା? ଇନଷ୍ଟାମାର୍ଟରୁ ଏବେ ଆସିଲା ଏଇ ଜରିରେ। ତ ଯେହେତୁ ଚିକେନ ବିରିୟାନୀଟା ହେବ, ଆଉ ତ କିଛି ନାହିଁ ନା ଏଇଠି, ଆଉ କ'ଣ କରିବା? ଅର୍ଡ଼ର ଯାହା କରିକି ଆଣିବା କଥା। ଭୃସଙ୍ଗ ପତ୍ର ଏଇଟା ହେଉଛି ସାଙ୍ଗମାନେ, ପୋଦିନା ପତ୍ର ଏଇଟା ହେଉଛି, ଧନିଆ ପତ୍ର ହେଲା। ଆଉ କ'ଣ ପତ୍ର କାଲି ଯେହେତୁ ଅଛି, ସକାଳେ ରୋଷେଇ କରି ଧନିଆ ପତ୍ର। ଆଉ ଏଇଟା କ'ଣ? ଦହି ହେଲା। ଆଉ ଏଇଟା ହେଉଛି କ'ଣ? ଲିମକା। ଦେଖିଲେ ତ, ଏତିକି ସବୁ ଆସିଛି। ଲିମକା ଏବେ ଟିକେ ପିଇଦେବା, ଓହୋ, କୁଲକୁଲ ହେଇଯିବ। ତେଣୁ କୁଲର ଅଛି, ଗ୍ରାଇଣ୍ଡରରେ ମସଲା ବାଟିବା। ଚାଲନ୍ତୁ ଲିମକା ପିଇବା ମା ପୁଅ ଦୁଇ ଜଣ। ପେଟ ଥଣ୍ଡା କରିସାରିଲା ପରେ ତାପରେ ଗରମ କରିବା ଆଉ ନା କ'ଣ ରେ? ସବୁ ଭାଗ ବାଣ୍ଟିକି ପିଇବା ନା କ'ଣ? ହେଲା, ଏତିକି ଜିନିଷ ଏବେ ଅନଲାଇନ୍ ଦ୍ୱାରା ଆସିଲା। ତ ପୁଦିନା ତ ମାଇ ଫେଭରେଟ୍ ବା ବଢ଼ିଆ ବାସ୍ନା। ହଁ, ଏତିକି ଛାଣିବା, ସେଇଟା କଟିଂ ହେଲେ ଜାର୍ରେ ପକେଇବୁ, ବଟା ହେବ ଅଦା ରସୁଣ କହିଲା। ଏତିକି ତ ଚିକେନ୍ ଆସିଛି, ଯାଇକି ପୁଅ ଧରିକି ଆସିଲା ଚିକେନ୍। ଏଇଟା ମ୍ୟାରିନେସନ୍ କରିବ। କହିଲା, ମାମା, ମୁଁ ମ୍ୟାରିନେସନ୍ କରିକିରି ପରେ ବିରିୟାନୀ ବନେଇବି। ଚାଲ, ଆଜି ପୁଅ ହାତ ତିଆରି ଖାଇବା। ହେଲୋ ବାପା, କାଇଁ ଇଏ ବାପାରେ। ହଉ, ଏବେ ପେଟ ଥଣ୍ଡା କରିବା ଟାଇମ୍ ହେଲା ସାଙ୍ଗମାନେ। ଦ୍ୱାରା ସବୁ ଆସିଯାଏ। ଆଉ ଅନଲାଇନ୍ରୁ ଏଇଟା ମଗେଇଥିଲେ। କି ଚାଉଳଟା ଏଇଟା? ରାଜନା ଆପଣ? ହଉ, ରୋଜାନା। ଏଇ ଚାଉଳଟାରେ ବିରିୟାନୀ ହେବ। ଚାଲ ବନେଇବା ବିରିୟାନୀ। ମୁଁ ତ ଅଲରେଡ଼ି ଗ୍ୟାସ୍ ହବ। କହିଲା ପିଆଜଟା ଛାଣି, ଯଦି ପିଆଜ କାଟିଛି ଛାଣିବା। ଛାଣିଲେ କହିଲା, ମୁଁ କଡ଼େଇରେ ବସଉଥିଲି ଛାଣିବା ପାଇଁ, କହିଲା ନା ନାଇଁ, ପ୍ରେସର ଏକା ଛାଣିଦେ, ବଳକା ତେଲରେ ସବୁ ଫୁଟଣ ଦେଇକି କରିବ ଆଉ ହେଲା। ତ ମୁଁ ଏଇଟା ବସେଇ ଦେଇଛି, ଚାଲ ପିଆଜ ଛାଣିବା। ମୋତେ ଟିକେ ଦିଅରେ, ସବୁ ପିଇଦେଲ। ଚାଲ, ଏତିକି ସବୁ କଟାକଟି ଆଡ଼ଜଷ୍ଟ ହେଇବାକୁ ରହିବାକୁ ପଡ଼ୁଛି ସାଙ୍ଗମାନେ। ଆଉ ପୁଅମାନେ ରହୁଥିଲେ, ଆଉ ମୋତେ ପଡ଼ୁଛି ଆମକୁ ଆଉ ହେଲା। ଚାଲନ୍ତୁ ଏବେ ରୋଷେଇ କରିବା। ଆଜି ଚିକେନ ମାଡ଼ଟେ ହେବ। ପିଇଲନି କି? ଆଉ ଥରେ ପିଇବେ, ମୁଁ ଟିକେ ପିଇସାରେ। ଆଉ ପେଟ ଥଣ୍ଡା ହେବ। ଆଉ ହଁ, ପେଟ ଥଣ୍ଡା ନା ଗରମ ହବ ବା। ହାଇ, ଦେଖିଲେ ତ ସୁବିଧା ଉପରେ ମାନେ ଅର୍ଡ଼ର କରିଦେଲେ ଯେହେତୁ ଘରେ ଆସିକି ପହଞ୍ଚି ଯାଉଛି ସବୁ ଜିନିଷ। ହେଲା, ଇନଷ୍ଟାମାର୍ଟରୁ ସବୁ ପଳେଇ ଆସିଲା। ଚାଲନ୍ତୁ ଏବେ ପିଆଜ ଛାଣିବା। ଦେ ପିଆଜଟା ଦେ। ଚାଉଳଟା ଫେରେ ବତୁରାଇବାକୁ ପଡ଼ିବ। ଯା ତୁ ଆଣେ, ବତୁରେଇ ଦେବୁ ଚାଉଳଟା, ଗିନାଟା ଆଣେ, ବତୁରେଇବା କରିବା। ସାଙ୍ଗମାନେ, ଏଇଟା ଛାଣିବା। କଡ଼େଇ ତ ମାନେ ତେଲ ଗରମ ହେଇଗଲାଣି। ବାପରେ, ହେଲା, ଛାଣିଲେ ସେଇଟା ମ୍ୟାରିନେସନ୍ କରିବ। ତ ଚାଲ ଛାଣିକି କାଢ଼ିବା। ଛାଣିଲେ ସେ ତାହିଁରେ ମ୍ୟାରିନେସନ୍ କରିବ ଆଉ। ତ ଚାଲ, ବ୍ରାଉନ୍ ହେଇଗଲା, କାଢ଼ିଦେବା, ଛାଣିବା। କାଟୁନୁ। କଟିଂ ହେଲା ଧନିଆ ପତ୍ର, ପୋଦିନା ପତ୍ର କାଟି। ତ ଧୁଆ ହେଲା ପୋଦିନା ପତ୍ର ଆଉ କ'ଣ ରେ? ଧନିଆ ପତ୍ର।
ତ ତିନି ଦି ଭାଇ ଲାଗି ପଡ଼ିଛନ୍ତି। ଆଜି ଚିକେନ ବିରିୟାନୀ ଖାଇବେ, କାମ କେମିତି ନ କରିବେ ନା କ'ଣ ରେ? ଚାଲ, ମୋ ପୁଅ ମୋତେ ବତେଇ ଦଉଛି, ସେ ନିଜେ ହିଁ ତ କରିବ ଆଉ ତା ହାତ ତିଆରି ରନ୍ଧାଟା ଆଜି ଖାଇବା। ଆଉ ଯିଏ କେହି ଖାଇବ ଫଟାଫଟ ପଳେଇ ଆସ। ମୁଁ ଖାଲି ତାଙ୍କମାନଙ୍କୁ ଖାଲି ଛାଣି ଦେଇଦେବି, ଆଉ ବାକିଟା ସେ କରିବ ବଡ଼ ପୁଅ, ହେଲା। ଆଉ ଇଏ ଟିକେ ଧନିଆ ପତ୍ର ପୁଦିନା ପତ୍ର ଧୋଇଦେଲା ସାନ, ଆଉ ନା କ'ଣ? ଯା, ନହେଲେ ତୁ ଖାଇବୁ ଆଉ ନହେଲେ ଭାଗ ମିଳିବନି ରେ ପୁଅ। ତ ଏଇଟା ଏବେ ଛାଣି ହେଇଗଲାଣି। ଚାଲ, ଧନିଆ ପତ୍ର ପୁଦିନା ପତ୍ର ଚପ୍ ହେଲା। ଆଉ ଇଏ ତାର କ'ଣ କରୁଛୁ ତୁ? ସେ ଚପ୍ କରୁଛି ତାର। ପଡ଼ିଗଲା ଆମର ଦହି, ପୁଦିନା ପତ୍ର, ଧନିଆ ପତ୍ର, ଚିଲି, ବ୍ରାଉନ୍ ଚିଲି, ଚିଲି କହୁ, ପିଆଜ ଛଣା, ଆଉ ଏତିକି ରହିଲା ଅଧା ଅଧା, ସ୍ୱାଦ ଅନୁସାରେ ନମକ। ତ ଏଇଟା ଅଦା ରସୁଣ ପେଷ୍ଟ, ଅଦା ରସୁଣ ପେଷ୍ଟ ପଡ଼ିବ। ଏଇଟା ବିରିୟାନୀ ମସଲାଟା, ଆଉ ଏଇଟା ହେଉଛି ଧନିଆ ଗୁଣ୍ଡ। ସବୁ ଏଇଠି ଯାତ୍ରା ହେଇଗଲା, ଛିନ ଛତ୍ର ହେଇଗଲା ରେ, ଯାତ୍ରା ହେଇଗଲା ପୁରା। ତ ପଡ଼ିଲା ଧନିଆ ଗୁଣ୍ଡ, ତାପରେ ପଡ଼ିଲା ବିରିୟାନୀ ମସଲା, ମରିଚ ଗୁଣ୍ଡ ପକେଇବୁ କି? ତାପରେ ପଡ଼ିଲା ଚିଲି ମରିଚ ଗୁଣ୍ଡ, ତାପରେ ପଡ଼ିଲା ତେଲ କରେ। ତାପରେ ହବ ମେରିନେସନ୍। ଦହି ତ ପଡ଼ିଯାଇଛି, ଲେମ୍ବୁ ନାହିଁ ଆଉ ହେଲା। ହଳଦୀ, ହଳଦୀ ନା ପଡ଼ିବନି? ହଳଦୀ ପଡ଼ିବନି କି? ହଳଦୀଟା ଭୁଲା ଯାଇଥିଲା, ହଳଦୀ ଟିକେ ପଡ଼ିବ। ମେରିନେସନ୍ ପୁରା ହେଇଗଲା, ଭଲସେ ଗୋଳା। ତ ହଳଦୀ ଗୁଣ୍ଡ ପଡ଼ିଲା, ତାକୁ ଗୋଳେଇକି ଘାଣ୍ଟିକିରି ଏଇଟା ଘୋଡ଼େଇ ଦେବ ଆଉ ହେଲା। ଚାଲ, ଚାଉଳଟା ବତୁରେଇ ଦେବା। ଚାଲ, ଚାଉଳଟା ଧୋଇଦେଲି, ବତୁରେଇ ଦେବା। ଦେଲି ଓଦାଣି, ଭାତ ହବ। ତ ତାହିଁରେ ପକେଇଦେଲା ଧନିଆ ଆଉ ପୁଦିନା ପତ୍ର ପଡ଼ିଲା। ସ୍ୱାଦ ନୁହଁ, ଲୁଣ ଟିକେ ପଡ଼ିବ, ଆଉ ମାନେ ସେଇଟା କ୍ୟାପଚର୍ କରିବ ଚାଉଳଟା ବୋଲି ଆଉ ହେଲା। ଲୁଣ, ତେଲ ଟିକେ ପଡ଼ିବ। ତାପରେ ଚାଉଳଟା ବତୁରେଇ ଦେଇଛି, ତ ଚାଉଳ ବତୁରା ହେଇଛି, ପଡ଼ିବ ଆଉ। ଦେଖିଲ ମୋ ପିଲାମାନେ କେମିତି ରାନ୍ଧି ଦଉଛନ୍ତି, ମୁଁ ଖାଇବି। ଜଣେ କହିଲା, ଓ ଦିଦି, ତମ ଭାଗ୍ୟ, ପୁଅ ରନ୍ଧା ଖାଉଛ। ହଁ, ପୁଅମାନେ କେତେ ଦିନ ଦେବେ, ଏବେ ଦେଇଦେବେ, ଆଉ ଥରେ ଆଉ କେତେ ଦିନ ଗଲେ ଭୁଲିଯିବେ ନା କିରେ ବାପ। ଏବେ କ'ଣ ପକେଇଲୁ? କାଇଁ ଜିରା, ଜିରା ପକେଇଲାଣି। ଜିରା ବି ପଡ଼ିବ? ଜିରା କଣ ବି ପକେଇଲୁ ବା? ପଡ଼ିବ। କେତେ ଜାଗା ଜିରା ପକେଇଲୁ? ହଁ, ଜିରା ପଡ଼ିଲା। ଏଇଟା ଫୁଟିଲା ପରେ ପକେଇବା ଚାଉଳ। ପାଣିଟା ଫୁଟିଗଲା, ପକେଇଦେବା ଚାଉଳ। ପକେଇଦେ, ଫୁଟିଲା ପରେ ପାଣିଟା ପକେଇବ ଚାଉଳ। କି ଗରମରେ ବାପା, ପ୍ରବଳ ଗରମକୁ ଖାଇବ, ପରିଶ୍ରମ ନ କଲେ କେମିତି ହବ ସାଙ୍ଗମାନେ, ନା କ'ଣ? ଚାଲ, ପୁଅ ବି ପକଉଛି ଚାଉଳ, ଦେଖିକି ପକା। ଶିଖିଲେ ଶିଖିବ ନା ଆଉ। ବାହାରେ ରହିବେ ପିଲାମାନେ, ନ ଶିଖିଥିଲେ କେମିତି ହେବ? ସେଥିପାଇଁ ମୁଁ ତାଙ୍କୁ ସବୁ ଜିନିଷ କରିବାକୁ ଦେଇଛି ହେଲା। ବାହାରେ ରହିବେ ଯେମିତି, ଇଏ ତ 6ରୁ ଗଲା ହଷ୍ଟେଲ, ତାର ଲାଇଫ୍ ହେଲା ନବୋଦୟରୁ ତାର ହିଁ ହଷ୍ଟେଲ ଲାଇଫ୍। ଆଉ ବାହାରେ ରହିବେ କି ମାନେ ସବୁ ଶିଖିବାକୁ ପଡ଼ିବ, ଯେହେତୁ ବାହାରେ ରହିବେ ଯେବେ ବି ସବୁ ଶିଖିଥିଲେ ଭଲ। ପକେଇଦେଲୁ ଚାଉଳ? ଚାଉଳ ପଡ଼ିଗଲା। ଆଜି ତା ହାତ ରନ୍ଧା ବିରିୟାନୀଟେ ଖାଇବା। ତ ସବୁ କିଛି ଜଣା। ଘାଣ୍ଟେ ଘାଣ୍ଟିଲୁ, ହେଇଗଲେ ଗାଳିବା। ତାପରେ ସେ ମ୍ୟାରିନେସନ୍ କରି ରଖିଛି, ଦେଖିବା କ'ଣ କେମିତି ଅଛି। ଚାଲ, ଏଇଟା ତ ରଖିଛି, ଏତିକି ତାର ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଲୁକ୍ଟା ଦଉଛନ୍ତି। ତାର ଲୁକ୍ଟା ଏଇପରି ଅଛି। ମ୍ୟାରିନେସନ୍ କରିକିରି ଟିକେ ଟିକେ ପାଣି ଛାଡ଼ିଲାଣି, ପଡ଼ିବ, ଦିଆହବ। ଏଠି ଅଲରେଡ଼ି ପିଆଜ କାଟିକି ରଖାହେଇଛି ଅଛି। ଦହିଟା କେତେ ନେଲା? ଦହିଟା ବି ଅନଲାଇନ୍ରେ ଆସିଲା ହେଲା, 45। ନାଇଁ, ଅନଲାଇନ୍ରେ ନେଉଛନ୍ତି ତ ପାଦ ପାଖରେ ଯେହେତୁ ପହଞ୍ଚି ଯାଉଛି, ଆଣିବାକୁ ବାଧ୍ୟ ହେଉଛୁ। ଆଉ ଏଇଠୁ ଯାଇକିରି କେଉଁଠି ଅଛି କ'ଣ ଖୋଜିବା ଅପେକ୍ଷା ଅନଲାଇନ୍ ଗୋଟେ ସୁବିଧା କରିଦେଇଛି ଏଇ ଜାଗାରେ। ଟାଉନରେ ରହିଲେ ଏଇଟା ହିଁ ଗୋଟେ ସୁବିଧା, ମାନେ ଅଚାନକ ଅର୍ଡ଼ର କରୁ କରୁ 5 ମିନିଟ୍ରେ ଆସି ଘରେ ପହଞ୍ଚି ଯାଉଛି। ଇନଷ୍ଟାମାର୍ଟରେ ଅର୍ଡ଼ର କରିଥିଲୁ ତ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଗଲା। ଏଇଟା ଗୋଟେ ସୁବିଧା ଟାଉନ୍ ମାନଙ୍କର। ଆଉ ଗାଁ ଗହଳିରେ କ'ଣ ଏତିକି ସବୁ ଫେସିଲିଟି ନାହିଁ। ଆଉ ମାନେ ନର୍ମାଲ୍ ଟାଉନ୍ ଜାଗାରେ ବି ଏତିକି ଫେସିଲିଟି ନାହିଁ। ଏଇଟା ଯେଉଁଟା ଟିକେ ବେଶୀ ବେଶୀ ବଡ଼ ବଡ଼ ଟାଉନ୍, ସେଇ ଜାଗାରେ ହିଁ ଆଭେଲେବୁଲ୍ ଅଛି ସବୁ ଆପ୍ ଯାକ। ଚାଲନ୍ତୁ, ଗୋଟେ ଖୁସି ଆଉ ହେଇଗଲା। ଆଉ ତ ଭାତଟା ହେଇସାରିଲା ପରେ ତାକୁ ଗାଳିବା, ଅଧା ପାଣି ବାହାରିବ ତାର, ତାପରେ ପୁଅ ବସେଇଦେବ। ଆଉ ତ ଚାଉଳ ପଡ଼ିଲାଣି, ବଢ଼ିଆ ବାସ୍ନା। ତ ଫୁଲ ପକେଇ ନଥିଲୁ, ଫୁଲ ଟିକେ ପଡ଼ିଲା। ଏ ଫୁଲଟା ପକେଇବାକୁ ମନେ ନାହିଁ ହେଲା। ଚକ୍ରି ଫୁଲ ସାଙ୍ଗମାନେ, ଏଇ ଚକ୍ରି ଫୁଲ, ଅନାସୀ ଫୁଲ ନା ଚକ୍ରି ଫୁଲ କ'ଣ କହିବେ, ଏଇଟା ତ ପକେଇବାକୁ ମନେ ନଥିଲା, ପକେଇଦେଲା। ବାସ୍, ଆଉ ଟିକେ ଭାତ ହେଇଗଲା ପରେ ତାକୁ କାଢ଼ିଦେବା, ସେ ଦେବ, ଦମ କରିବ। ଆଉ ଟୁକର ମକର ହେଇ ଫୁଟୁଛି। ଏତିକି କେତେ 80% ହେଲା, ଭାତ ହେଇଗଲା। ତାକୁ ପାଣି କାଢ଼ିଦେବ ସେ। ଚାଲ, ପାଣି ଟିକେ କାଢ଼ିବା। ହେଲା, ଏତିକି ପାଣି କାଢ଼ିଦେଲି। ତ ଛାଣି ଛାଣି ତାକୁ ଛାଣିବ। କାହିଁକି ଗାଳି ଦେଇଥିଲେ ନଥାନ୍ତା କି? ଛାଣି ଛାଣି ରଖିଲାଣି। ହଁ, କରେ। ହଁ, ଓହୋ ହୋ ହୋ, ହଁ, ବାସ୍ନା ବଢ଼ିଆ ହେଉଛି ନାଇଁ କି? ହଁ, ବାସ୍ନା ମାନେ ପୋଦିନା ପତ୍ର ସବୁ ପଡ଼ିଛି ନା, ପୋଦିନା ପତ୍ର ଆଉ ପତ୍ର। ଚାଲ, ସେପଟେ କଡ଼େଇ ବସେଇ ଏଟା ବସେଇଦେଲାଣି, ତାହେଲେ ହବ ଚିକେନଟା। ଆଉ ହେଲା, ଆଉ ଧଳା ମାନେ ଭାତଟା ଗରମ ଅଛି ନା, ପାଣିଟା ଫୁଟେଇଛି, ନଳାଟା ପୋଡ଼ିଯିବ। ପାଣି ଫୁଟେଇଛି, ଆଡ଼େ ଭାତ ଗାଳୁଛି, ମାନେ ଗରମକୁ ଥଣ୍ଡା ହେଇଯିବ ଆଉ ପାଇପଟା ନଷ୍ଟ ହେବନି। ହେଲା, ତ ଭାତ ଗଳା ସରିଲା, ତାହେଲେ ପକେଇବା। ଆଉ ଗଳା ହେଇଗଲା, ପୁରା ହାଣ୍ଡି ଖାଲି। ଏଟାରେ ବସେଇଲାଣି ସେ, ପକେଇଲା ଫୁଲଟା ଆଉ ହେଉଛି ଅଳେଇଚ। ତାପରେ ପଡ଼ିବ, ପକେଇବ ପିଆଜ। ପଡ଼ିଗଲା ପିଆଜ, ପିଆଜ ପଡ଼ିଲା। ଚାଲ, ପିଆଜ ସିଝିବ। ହଁ, ତିରେ ପକେଇଦେ। ତାପରେ ଅଦା ରସୁଣ ପଡ଼ିଲା, ଅଦା ରସୁଣ। ଦେଖିଲେ, ପୁଅ ମୋର ହେଇଯାଇଛି ରୋଷେଇଆ। ଟେଷ୍ଟି ଟେଷ୍ଟି ହବ ତ ଲାଗିଛି କଷିଆରେ। ଅଦା ରସୁଣ ପେଷ୍ଟ ପକେଇଲା, କେମିତି ଝାଳ ନାଳ ହେଇଗଲାଣି, ପ୍ରବଳ ଗରମ ଆଉ।
ଥଣ୍ଡା ହେଇନି।
ତ ତାପରେ ପକେଇବ ଟମାଟୋ ପ୍ୟୁରି। ଟମାଟୋ ପ୍ୟୁରି ପଡ଼ିଲା। ତାପରେ ପଡ଼ିଗଲା ନମକ ସ୍ୱାଦ ଅନୁସାରେ। ତାହିଁ ତ ମାନେ ଚିକେନରେ ବି ଦିଆହେଇଛି, ଭାତରେ ବି ଟିକେ ପଡ଼ିଛି, ଭାତରେ ଏତେ ବି ନଥିବ। ସ୍ୱାଦ ଅନୁସାରେ ଲୁଣ ପଡ଼ିଗଲା। ପଡ଼ିଗଲା ହଳଦୀ ଗୁଣ୍ଡ। ତାପରେ ଭଲସେ ଘାଣ୍ଟା ଘୁଣ୍ଟି ହେଇଯିବ। ତାପରେ ପକେଇଦେଲା ଚିଲି, ଚିଲି ଟିକେ ପକେଇଦେଲା, କାରଣ କଞ୍ଚା ଲଙ୍କା ନାହିଁ। ଭଲସେ ଘାଣ୍ଟି ଦେବ। ବିରିୟାନୀ ମସଲା ଟିକେ ପକେଇଦେଲା, କାରଣ ବିରିୟାନୀଟା ହେବ ନା, ସେଥିପାଇଁ ବିରିୟାନୀ ମସଲା ଟିକେ ପଡ଼ିଲା। ଆଉ ଚିକେନ ତ ଚିକେନ ମସଲା ପଡ଼ିଲା ଆମର। ଚିକେନ ମସଲା ଆଉ ଗରମ ମସଲା ପକେଇଲୁ। ଏଇଟା ହେଉଛି ଗରମ ମସଲା, ପଡ଼ିଗଲା ଗରମ ମସଲା। ସାନ ତାର କାଟୁଛି। କ'ଣ କାଟୁଛି କିରେ? ପିଆଜ। କ'ଣ ହବ? ଆଁ, ସାଲାଡ଼ ହେବ। ଦହି ଆସିଛି, ସାଲାଡ଼ ପାଇଁ ସେ କାଟୁଛି। ସାଙ୍ଗମାନେ, ଅର୍ଡ଼ର କଲୁ, କଞ୍ଚା ଲଙ୍କା ଅର୍ଡ଼ର କରିବାକୁ ଭୁଲିଗଲୁ। ଯା ସିଆଡ଼େ, କେମିତି ରାଗ ହବ ଆଉ। କଞ୍ଚା ଲଙ୍କାଟା ଏକା ଆସିପାରିଲାନି, ଆଉ ସବୁ ଆସିଲା। ଚାଲ, ମରିଚ ଗୁଣ୍ଡ ପକେଇ ଖାଇଦେବା ବା। ଏତିକି କଷି ହେଇଗଲାଣି, ତେଲ ବି ଛାଡ଼ିଲାଣି। ମାନେ ଟମାଟୋ ପ୍ୟୁରି ବି ପଡ଼ିଛି, ଆଉ ସବୁ ଗୋଟା ଖଡ଼ା ମସଲା, ପିଆଜ। ଏବେ କ'ଣ ପଡ଼ିବ? ଚିକେନ ଆସିଲା, ଚିକେନ ପଡ଼ିବ, ମ୍ୟାରିନେସନ୍ ଚିକେନ। ତ ଏଇଟା ଚିକେନ ପଡ଼ିଲା, ଦେଖିଲେ, ଚିକେନ ପୁରା ହେଇଗଲା। ଆଉ ଦେଖିଲେ ତ କେତେ ବଢ଼ିଆ ହେବ। ତ ତାକୁ ସେ 3 ମିନିଟ୍ ଖଣ୍ଡେ କଷିବ। କଷେ। ଚାଲ, ସାନ ତାର କାଟିଲାଣି ଧନିଆ ପତ୍ର ଆଉ ପୋଦିନା ପତ୍ର। ଲେ ଦେ, ପୋଦିନା ପତ୍ର ବି କାଟିଦେ। ଦେବାକୁ କଟିଂ ହେଲା ଆମର ଧନିଆ ପତ୍ର। ତାର ପୋଦିନା ପତ୍ର ବି ଟିକେ ଟିକେ କାଟିଦେବ। କଟିଂ ହବ ପୋଦିନା ପତ୍ର ହେଲା। ଦି ପୁଅ ଯାକ ତ ମୋର କଟା ବଟା କରି ସବୁ କରିଦେଲେ, ଆଉ ମୁଁ କ'ଣ କରିବି? ମୁଁ ଖାଲି କ୍ୟାମେରାମ୍ୟାନ୍ ଆଉ ଖାଇବା ପାର୍ଟି ମୋର, ନା କ'ଣ ସାଙ୍ଗମାନେ? ନାଇଁ ରେ, ଆଜି ମୋ ପିଲା ରାନ୍ଧିକି ଦେଲା, ମୁଁ ଖାଇବି। ଆଉ ସେ ତ ନିଜ ହାତରେ ବନେଇଛି, ଦେଖିବା କେମିତି ଟେଷ୍ଟ ଲାଗୁଛି। ନିଜେ ବନେଇକି ଖାଉଛନ୍ତି। ଆଜି କହିଲା, ମାମା, ମୁଁ ଆଜି ହାତ ତିଆରି ବନେଇ ମୁଁ ଖାଇବି। ଚାଲେ କରେ। ସବୁ ଆଣିଲା, ଅନଲାଇନ୍ ସବୁ ସପିଂ କରାହେଲା, ତ ନିଜେ ଯାଇ ଚିକେନ୍ ଆଣିଲା। ଚାଲ, ଆଉ ମୁଁ ଖାଲି ଦେଖଣା ହାରି। ବଢ଼ିଆ ବାସ୍ନା ହେଉଛି। ବଢ଼ିଆ ବାସ୍ନା ହେଉଛି। ଆଉ ହଁ, ହଉ କରେ। କହୁଛି, ଶୁଣୁନୁ ମାମା, ବାସ୍ନାଟା ବଢ଼ିଆ ହଉନି? ମୁଁ କହିଲି, ହଁ, ବଢ଼ିଆ ହେଉଛି ବାସ୍ନାଟା, ଭଲ ଲାଗୁଛି।
ତ ଚାଲ, ତାର କଟିଂ ସରିଗଲା। ଏଇଟା ହବ ସାଲାଡ଼, ଏଇଟା ହବ ଲେୟାର ଦିଆହବ। ଦେଖ, ଦି ଭାଇ ଯାକ ଲାଗିଗଲେ ଏବେ। ଇ ବାସ୍ନା ଶୁଙ୍ଘିଗଲାଣି ସେ। କେଉଁ ତାର ଖାଲି ବାସ୍ନା ଶୁଙ୍ଘିବ ହେଲା, କୋଉଟା କିଞ୍ଜାର ବାସ୍ନା ହଉଛି, ତାର ବାସ୍ନା ହେଲେ ତାକୁ ଭଲ। ଦେଲା ଲେୟାର। କ'ଣ ଦେଲୁ? ଧନିଆ ପତ୍ର, ଧନିଆ ପୁଦିନା ମିଶିକି ଦେଲାଣି। ଦେଖ, ଦି ଜଣ ଯାକ ଧନିଆ ପୁଦିନା ପଡ଼ିଗଲା ଲେୟାର। ହଁ, ହେଲା। ଏଇଟା ହେଲା ଧନିଆ ପୁଦିନା ପତ୍ର ଟିକେ ଲେୟାର ଦେଲା। ତାପରେ ଏଇଟା ଟିକେ ଲେୟାର ଦେଇଦେବ। ଲେୟାର ଦେଇକି କରିବ ନା ଦମ ବିରିୟାନୀ, ଚିକେନ ବିରିୟାନୀ। ଏଠି ଯେଉଁ ପାଣିଟା ରଖିଥିଲା, ପାଣି ଟିକେ ଟିକେ ଦେଇଦେବା, କାରଣ ଟିକେ ଲୁଣ ପଡ଼ିଛି ନା। ହଁ, ତ କଲର୍ କରି ଧରି ପଳେଇଲା, ଗୋଟେ ରେଡ୍ କଲର୍ ଆଉ ଗୋଟେ କମଳା କଲର୍। ଆହୁରି କଣ ପକେଇଲୁ?
ବିରିୟାନୀ ମସଲା ଗୋଟେ।
ବିରିୟାନୀ ମସଲା। ହଉ, କଲର୍ କରି ରଖିଛି। ତ ଆଉ ଥରେ ଲେୟାର ଦେଲା, ଚିଲିର ବି ଲେୟାର ପଡ଼ିଲା। ଏ ଚିଲି ଖାଲି କହି ହେଉଛି ମୁଁ, ପିଆଜ, ଅନିୟନ। ତ ଆଉ ଗୋଟେ ଷ୍ଟେପ୍ ଲେୟାର ଦିଆହେଲା। ତ ଦେଲା କଲର, କଲର ହବ। ଲେୟାର ପୁଣି ଚିକେନ ବିରିୟାନୀ ମସଲା ଦେବ। ହେଲା, ଏଇଟାର ପାଣି ବି ଦିଆହେଲା, ଯେଉଁ ପାଣିଟା କାଢ଼ି ରଖିଥିଲି, ଲୁଣ ଟିକେ ଗୋଳା ହେଇଯାଇଛି। ହେଲା, ଏଇ ପାଣିଟା ପୁରା ଆଉ ଟିକେ ଲେୟାର ଦେଲା।
ଗରମ ଅଛି।
ସିଏ ହାତରେ ରାମ୍ପା ରାମ୍ପିକି ପକେଇଦେଲା। ହେଲା, ଏଇଟା ଗୋଟେ ହେଇଗଲା, ଆଉ ଗୋଟେ ଲେୟାର। ତ ହେଇଗଲା ଫାଇନାଲି, ଭାତ ସବୁ ସରିଗଲା, ହାଣ୍ଡିରୁ ପଡ଼ିଗଲା ଆମର କ'ଣ ପ୍ରେସର କୁକରରେ। ତା ଉପରେ ଫେରେ ପଡ଼ିଲା କଲର, ତାପରେ ପଡ଼ିଲା ପୁଦିନା, ଆଉ ଆହୁରି colour, red colour, yellow colour, colour ହବ ଆଉ ନା କ'ଣ। ଏଇଟା ବିରିୟାନୀ ମାଡ଼ଟେ ହବ ଆଜି। ଦି ପୁଅ ଯାକ ମୋର ଲାଗି ପଡ଼ିଛନ୍ତି। ଚାଲ, ଆଉ ମୁଁ ଖାଲି ଦେଖଣା ହାରି ଏଠି ଦେଖୁଛି ଆଉ। ହେଲା, ଦି ଜଣ ଯାକ ଲାଗି ଯାଇଛନ୍ତି। ସେ ପାଣିଟା ଆଉ ଥରେ ଦିଆହବ, ସେ ପାଣିଟା ଆଉ ଗୋଟେ ଦିଆ। ତାପରେ ଫାଇନାଲି ପଡ଼ିବ ଏଇ କେବଡ଼ା ଜଳ, କେବଡ଼ା ୱାଟର। ଚାଲ, ପକେଇ ଦିଅ। ଖୁଲଜା ସିମ୍ ସିମ୍ ସିଲ୍, ପଡ଼ିଯା ପଡ଼ିଯା, ବାସ୍ନା ହବ। ଏଇଟା ହିଁ ତ ତାର ମେନ୍ ବାସ୍ନା ଆଉ କ'ଣ ସାଙ୍ଗମାନେ। ନହେଲେ କିଏ କିଏ ବି ଗୋଲାପ ଜଳ ଦିଅନ୍ତି। ହେଲା, ଆଉ ମେନ୍ ହେଉଛି ବାସ୍ନାଟା ଆର ୱାଟରର, କେବଡ଼ା ୱାଟରର। ତାପରେ ହେଇସାରିଲା ପରେ ତାର ଟେଷ୍ଟ କରିବା କେମିତି କ'ଣ ଖାଇଲା ଆସିକି ମୁଁ ସବୁ ଦେଖାଉଛି। ଏବେ ପ୍ରେସର କରିଦେବେ। ପ୍ରେସର ହେଇଗଲା, ପୁରା ସିମ୍ ରଖାହେଇଛି ଆଞ୍ଚ, ପୁରା ଗାଧେଇକି ପକେଇଲୁଣୁ। ହେଲା, ଚାଲ, ବିରିୟାନୀଟା ହେଇଗଲା, ଦେଖାଉଛି କେମିତି କ'ଣ ହେଇଛି। ବାହାରିଲା ବିରିୟାନୀ। ହ ହ ହ ହ, ବଢ଼ିଆ ବାସ୍ନା। ଦେଖିଲେ ତ ଦମ ବିରିୟାନୀ, ଚିକେନ ବିରିୟାନୀ କେମିତି କ'ଣ ହେଇଛି ଦେଖିବା ତାର ଲୁକ୍ଟା। ୱାଓ, ହ, ଦେଖିଲେ ଦେଖିଲେ ଦେଖିଲେ, ଆହା, ହେଇଛି ତ। ଦେଖିଲେ ତ ମୋ ପୁଅ ହାତ ତିଆରି ଚିକେନ ବିରିୟାନୀ କେଉଁମାନେ ଖୁବ୍ ପସନ୍ଦ, ଚାଲି ଆସନ୍ତୁ ଶୀଘ୍ର ଶୀଘ୍ର ଖାଇବେ। ତ ଏଇଟା ତିଆରି ହେଇଛି କଚୁମ୍ବର, ଦହି ସାଲାଡ଼, ଯିଏ ଯେଉଁଟା ନାଁ ଦେଇପାରୁଛନ୍ତି। ହେଲା, ଦହିରେ ମରିଚ ଟିକେ, ପିଆଜ ଟିକେ, ଧନିଆ ପତ୍ର ଟିକେ ପଡ଼ିଯାଇଛି। ତ ଯିଏ ଯେଉଁ ନାଁ ଦେଇପାରିଲା ସାଙ୍ଗମାନେ ଆଉ, କିନ୍ତୁ ଆମର ପଡ଼ିନି ମ, କ'ଣ ସେଟା, କାକୁଡ଼ି ପଡ଼ିନି। ହେଲା, ତ ଦେଖିଲେ ଲୁକ୍ଟା। ତ ଚାଲ, ପିଲାମାନେ ରେଡ଼ି। ହଁ, ଖାଇବ? ହଉ ଚାଲ। ତ ଥାଳି ଗିନା ଧରିକି ରେଡ଼ି। ଦେଖିଲେ ତ। ଚାଲନ୍ତୁ ସାଙ୍ଗମାନେ, କାଢ଼ିବା। ଏଇ ଦେଖ, ଏଇଟା ହେଉଛି ଚିକେନ। ତ ପୁରା ଘାଣ୍ଟ ଭଳିଆ ଟିକେ କରିବା। ଦେଖିଲେ ତ କେତେ ସୁନ୍ଦର ୟେଲୋ ରେଡ୍ ପଡ଼ିଥିଲା ୟେଲୋ, ଆଉ ଚିକେନଟା ତ ପୁରା ତଳକୁ ଅଛି। ବଢ଼ିଆ ସିଝି ଯାଇଛି ନାଇଁ କି? ବାହାରି ପଡ଼ିଲା ଆମର ଚିକେନ ବିରିୟାନୀ। ମାନେ ଛୋଟ ଛୋଟ ପିସ୍ ଯାକ ନା, ସେଥିପାଇଁ। ଦେଖିଲେ ଚିକେନ ବିରିୟାନୀ ସାଙ୍ଗମାନେ, ଏହିପରି ଭାବରେ ତ ହେଇଯାଇଛି। ଆଉ ଦେଖିଲେ କେମିତି ଲାଗୁଛି? କାହିଁ ଖାଇକିରି କୁହତି। ଗରମ ଅଛି, ଚାଲ ଖାଇବା। ଦେଖିଲେ?
କମ ସେ କମ।
ଚାଲ।
ଆଉ ମୋତେ ଚାମଚ ଦେଲୁନି କି? ବଢ଼ିଆ ଟେଷ୍ଟି। ବାବା, ଖାସ ହେଇଗଲା। ଭଲ ଲାଗୁଛି। ତୋର ହେଲା ସାଙ୍ଗମାନେ, ହେଇଗଲା ଚିକେନ ବିରିୟାନୀ। ଆପଣଙ୍କୁ ସବୁ କେମିତି ଲାଗିଲା କ'ଣ ନିଶ୍ଚୟ କହିବେ। ଭଲ ଲାଗିଥିଲେ
ଲାଇକ୍, ସେୟାର, ସବସ୍କ୍ରାଇବ।
ଆଉ କାହା ହାତତିଆରି ରନ୍ଧା ହେଲା। ଚାଲ, ସରିଲା। ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ସିଓର ଦେବେ। ଚାଲ, ବାପାଲେ ସବୁ ଲାଗି ପଡ଼ିଲେ ଖାଇବାରେ। ମୁଁ ବି ଧର ଧର ଖାଇଦେବି ବାବା। ଚାଲ, ଆମେ ତ ଏମିତି ଖାଇବୁ ତମେ ସବୁ। ତ ଚାଲ ସାଙ୍ଗମାନେ, ଭେଟିବା ଆଉ ଗୋଟେ ନୂଆ ବ୍ଲଗ୍ରେ।